ଆମେ ଲାଇଟଲି ନବାନି, ରେଗୁଲାର ମର୍ଡର ଗୋଟେ ଭାବିଦେବା, ତାକୁ ଆଙ୍ଗେଲ ଦେଇ ଦେଇଛନ୍ତି, ଇନ୍ସୁରାନ୍ସ ପଇସା ପାଇଁ କରୁଛନ୍ତି, କରିଥିବ, ବଟ୍ ଯେଉଁ ପ୍ରୋସେସରେ ହେଇଛି ସେଥିରେ ଆମମାନଙ୍କୁ ବହୁତ ବ୍ୟସ୍ତ ହେବା ଦରକାର। ଏତେ ରେଗୁଲାର ବେସିସ୍ରେ ସବୁ 2 ଦିନ 3 ଦିନରେ ଏଇଭଳି ତଥ୍ୟ ଆସିବ ଯେ ମହିଳାଙ୍କ ସାଥିରେ ଏହା ହେଉଛି, ତାମାନେ ଆମ ସିଷ୍ଟମରେ କିଛି ଭୁଲ ଅଛି। ଯେ ଆମ ଅଫିସ ଭିତରେ ଗାଡ଼ିରେ ଗୋଟେ ବଡି ଅଛି, ଆମରି କନଷ୍ଟେବଲର ବଡି ଥୁଆ ହେଇଛି, ପାର୍କ ହେଇଛି, ପରେ ନେଇକି ଯାଇଛନ୍ତି, ଏଟାକୁ କିଏ ମାନେ ଇମାଜିନ୍ କରିପାରିନଥିବେ, ଇମାଜିନେସନ ବାହାରେ ଥିବ ଯେ ଆମରି କନଷ୍ଟେବଲ ସାଥିରେ ହେଇଛି। ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼, ପୋଲିସ ସାଥିରେ ଆପଣ ଇଣ୍ଟରଫିୟରେନ୍ସ କରିବେନି। କ'ଣ ହେଉଛି, ଯେତେବେଳେ ପୋଲିସକୁ ଏମାନେ ଦବାବରେ ଆଣୁଛନ୍ତି, କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତିଙ୍କର ମନୋବଳ ବଢୁଛି। ଏମିତି ବି ଲୋକ ଅଛନ୍ତି, ଏମିତି ବି ମେଣ୍ଟାଲି ସିକ୍ ବ୍ୟକ୍ତିମାନେ ଅଛନ୍ତି, ଆଉ ସେ ପୁଣି ପୋଲିସ ଅଫିସରେ, କମିଶନର ଅଫିସରେ କାମ କରୁଛନ୍ତି ଦି ଜଣ ଯାକ। ତ ଏଇଟା ତ ଆଉ ଅଲ୍ the ମୋର ସିରିୟସ୍, କାହିଁକି ନା ମେଣ୍ଟାଲ ଆନାଲିସିସ୍ ରେଗୁଲାର ବେସିସ୍ରେ ପୋଲିସ ଫୋର୍ସର ହେଉଛି ନା ନାହିଁ, କାହାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ସ ଅଛି, ମେଣ୍ଟାଲ ଇସ୍ୟୁଜ୍ ଅଛି, କିଏ ସେ ସେଟାକୁ ପାସ୍ କରୁଛି ନା, ଯଦି ସେ ପାସ୍ କରୁଛି ତାକୁ ପାସ୍ କରୁନି ତାକୁ ଡିମୋଟ କି ସେଇଠି ରଖାଯାଉଛି। ତ IIC ଠୁ ଧରି SP ଠୁ ଧରି ସମସ୍ତଙ୍କର ଏଇ ଟେଷ୍ଟ ପାସ୍ କରିବା ଦରକାର ଅନ୍ ରେଗୁଲାର ବେସିସ୍। ଆମେ ଜାଣିନେ ନା କିଏ କୋଉ ଷ୍ଟ୍ରେସ୍ରେ, କୋଉ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛି, ସେ କେମିତି ନ୍ୟାୟ ଦେବ? ଫର୍ଷ୍ଟ ହ୍ୟାଣ୍ଡ ନ୍ୟାୟ ତ ପୋଲିସ ଷ୍ଟେସନ ହିଁ ଦିଏ ନା, ତାପରେ ସେକେଣ୍ଡ ରେ ଆମେ ମାନେ କୋର୍ଟକୁ ଯିବା। ତ ବହୁତ ବହୁତ ସିରିୟସ୍ ମ୍ୟାଟର ଏଇଟା, ଆମେ ଲାଇଟଲି ନବାନି, ରେଗୁଲାର ମର୍ଡର ଗୋଟେ ଭାବିଦେବା, ତାକୁ ଆଙ୍ଗେଲ ଦେଇ ଦେଇଛନ୍ତି, ଇନ୍ସୁରାନ୍ସ ପଇସା ପାଇଁ କରୁଛନ୍ତି, କରିଥିବ, ବଟ୍ ଯେଉଁ ପ୍ରୋସେସରେ ହେଇଛି ସେଥିରେ ଆମମାନଙ୍କୁ ବହୁତ ବ୍ୟସ୍ତ ହେବା ଦରକାର, ପୁରା ବ୍ୟସ୍ତ ହେଇଯିବା ଦରକାର। ବ୍ୟସ୍ତତା ଭିତରେ ଆମକୁ କିଛି ନୂଆ ପଦକ୍ଷେପ ନେବା ଦରକାର ଆଉ ଗଭର୍ଣ୍ଣମେଣ୍ଟକୁ ପ୍ରୋଆକ୍ଟିଭ ହେବା ଦରକାର। କାହିଁକିନା ମୁଁ ଭାବୁଛି ଆଗରୁ ମୁଁ ପ୍ରେସ୍ କରୁନି ଶ୍ରୀ ନବୀନ ପଟ୍ଟନାୟକଙ୍କର ସରକାରରେ ସବୁ ପରଫେକ୍ଟ ଥିଲା, ମୁଁ କେବେ ହେଇପାରିବନି। ଆୱାର୍ଡ ମିଳୁଥିଲା ଓମେନ୍ ଏମ୍ପାୱାରମେଣ୍ଟ ପାଇଁକି, ଏତେ ଏତେ ବଡ଼ ବଡ଼ ଦୁଷ୍କର୍ମ ରେଗୁଲାରଲି ଆସୁନଥିଲା, ହେଇଛି ସେ ସମୟରେ ବି, ମୁଁ କହୁନି ହେଇନି, ଗୁଡ଼େ ଗୁଡ଼େ ଇସ୍ୟୁଜ ଆସିଛି, ସେଗୁଡ଼ା ବି ଏପର୍ଯ୍ୟନ୍ତ ସବଜୁଡିସ୍ ଅଛି, କୋର୍ଟରେ ଅଛି। ସେ ତାଙ୍କର ଆଗକୁ ଯୋଉ ଇନଭେଷ୍ଟିଗେସନଟା ଏ ସରକାର ଉପରେ ଡିପେଣ୍ଡ କରୁଛି, ଆଙ୍କର will power ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏତେ ରେଗୁଲାର ବେସିସ୍ରେ ସବୁ 2 ଦିନ 3 ଦିନରେ ଏଇଭଳି ତଥ୍ୟ ଆସିବ ଯେ ମହିଳାଙ୍କ ସାଥିରେ ଏହା ହେଉଛି, ତାମାନେ ଆମ ସିଷ୍ଟମରେ କିଛି ଭୁଲ ଅଛି। ମୁଁ ଯେତିକି ନିଜେ ଫିଲ୍ କରିଛି ଯେ ଏଇନେ ଯୋଉ ରାଜନୀତି ଦଳ ସରକାରରେ ଅଛନ୍ତି ତାଙ୍କର ବହୁତ ଇଣ୍ଟରଫିୟରେନ୍ସ, ସେଇ ଯୋଉ ତାଙ୍କର କର୍ମୀମାନଙ୍କର ବହୁତ ଇଣ୍ଟରଫିୟରେନ୍ସ ରହୁଛି ପୋଲିସ ସିଷ୍ଟମରେ। ଡେଫିନେଟଲି ଏଥିରେ କିଛି ନା କିଛି ମାନେ ୟାଙ୍କର ଲାପ୍ସେସ୍ ହେଇଛି, ସିଏ ନିଜେ ବି ଶକ୍ ଥିବେ ଯେ ଏମିତି ହେଇଥିବ, ଯେ ଆମ ଅଫିସ ଭିତରେ ଗାଡ଼ିରେ ଗୋଟେ ବଡି ଅଛି, ଆମରି କନଷ୍ଟେବଲର ବଡି ଥୁଆ ହେଇଛି, ପାର୍କ ହେଇଛି, ପରେ ନେଇକି ଯାଇଛନ୍ତି, ଏଟାକୁ କିଏ ମାନେ ଇମାଜିନ୍ କରିପାରିନଥିବେ, ଇମାଜିନେସନ ବାହାରେ ଥିବ ଯେ ଆମରି କନଷ୍ଟେବଲ ସାଥିରେ ହେଇଛି। ତ ମୁଁ ପୋଲିସକୁ ଇମିଡିଏଟଲି ମାନେ ସାଙ୍ଗେ ସାଙ୍ଗେ ଦୋଷୀ ଦବାକୁ ଚାହୁଁନି। ଲାପ୍ସେସ୍ ହେଇଥିବ, ତାପରେ ଧୀରେ ଧୀରେ ଇନକ୍ୱାରିରୁ ଧୀରେ ଧୀରେ କରି ତଥ୍ୟ ବାହାରିଥିବ, କିନ୍ତୁ ଫାଇନାଲି ବାହାରିଲା ତ ସେଥିପାଇଁ କି ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ କଥା ହେଉଛି ଆମେ କୋଉ ସ୍ତରକୁ ଗଲେଣି, ଗଭର୍ଣ୍ଣମେଣ୍ଟ ମୋଟିଭ ଇନିସିଏଟିଭ ବହୁତ ଅଧିକା ଦରକାର। ସ୍ପେଶାଲି ଚିଫ ମିନିଷ୍ଟର ଗୋଟେ ମେସେଜ ଦେବା ଦରକାର ତାଙ୍କ ମନ୍ତ୍ରୀ, ତାଙ୍କ MLA, ତାଙ୍କର ହାରିଥିବା MLA, ତାଙ୍କର ଯୋଉ ସବୁ ନୂଆ ନୂଆ କର୍ମୀ ଯୋଉ ତାଙ୍କର ଗୋଟଉଛନ୍ତି ଯେ ଭାଇ ତମେ ଦଳକୁ ଆସ, ତାଙ୍କ ଦଳର ଯାହା ବି ବିଚାରଧାରା ସେ କାମ କର, ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼, ପୋଲିସ ସାଥିରେ ଆପଣ ଇଣ୍ଟରଫିୟରେନ୍ସ କରିବେନି। କ'ଣ ହେଉଛି, ଯେତେବେଳେ ପୋଲିସକୁ ଏମାନେ ଦବାବରେ ଆଣୁଛନ୍ତି, କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତିଙ୍କର ମନୋବଳ ବଢୁଛି। ଗ୍ରିଭେନ୍ସ ନେଉଛନ୍ତି, ମୋ ପାଖରେ ଗୋଟେ ବ୍ୟକ୍ତି ଅଛି କିନ୍ତୁ 6 ଥର ନା କ'ଣ ଗ୍ରିଭେନ୍ସକୁ ଗଲାଣି, ସେମ୍ ଲେଟର ମିଳୁଛି, same message, as per government procedure ଏଇଆ ହେଇବା, ଆମେ ଆଉ ଫର୍ଦର ହେଲ୍ପ କରିପାରିବୁନି। ସେ ଗ୍ରିଭେନ୍ସ ନେଲେ ଫାଇଦା କ'ଣ? କିନ୍ତୁ ମୁଁ କହିବି ଗ୍ରିଭେନ୍ସ ଖୋଲୁଛନ୍ତି, ମିନିଷ୍ଟର ମାନେ ବସୁଛନ୍ତି, ପିକ୍ଚର ବଢ଼ିଆ ଉଠୁଛି, ଫଟୋ ବଢ଼ିଆ ଆସୁଛି, ଭିଡ଼ିଓ ବହୁତ ବଢ଼ିଆ ଛାଡ଼ୁଛନ୍ତି, ନୂଆ ଚେଷ୍ଟା କରୁଛନ୍ତି, କିନ୍ତୁ କାମ ରିଜଲ୍ଟ କାହିଁ? ଯଦି ଯିଏ ବି ଲାଇନ୍ ଲଗାଉଛନ୍ତି ତାଙ୍କର କାମ ହେଇଛି? ଏମାନେ ଖାଲି କହୁଛନ୍ତି ଆମେ ମାନେ ଚେଷ୍ଟା କରୁଛୁ ତାଙ୍କ ସଲ୍ଭ କରିବାକୁ, କିନ୍ତୁ ସଲ୍ଭ କିଛି ହେଇନି। ସେ ଚିଠି ଗୁଡ଼ା ଆପଣ ପଢ଼ିବେ, ସବୁ ଭେଗ୍ ଚିଠି ଗୁଡ଼ା, ସେଥିରେ କିଛି ହେଇପାରିବନି, କାହିଁ କିଛି ମୂଲ୍ୟ ନାହିଁ। ତ ମୁଁ ଆଶା କରୁଛି ସବୁ ଛାଡ଼ନ୍ତୁ ମ୍ୟାଡ଼ାମ, ସବୁ ଛାଡ଼ନ୍ତୁ ସାର୍, ଆପଣ ପୋଲିସିଂ ତଥ୍ୟରେ ଦିଅନ୍ତୁ। ରାଜ୍ୟରେ ବହୁତ ଅସୁବିଧାରେ ଅଛନ୍ତି, ରାଜ୍ୟର ଇମେଜ ଖରାପ ହେଉଛି ସାରା ପୃଥିବୀରେ। ଆପଣ ମହିଳା ସୁରକ୍ଷାକୁ ନେଇକି କ'ଣ ନୂଆ ନୂଆ ପଦକ୍ଷେପ ଆଣିପାରିବେ, ପୋଲିସିଂ ସିଷ୍ଟମକୁ କେମିତି ସୁଦୃଢ଼ କରିପାରିବେ, ଆହୁରି ପୋଲିସ ଫୋର୍ସରେ ରିକ୍ରୁଟମେଣ୍ଟ ହଉ, ତାଙ୍କ ଟ୍ରେନିଂ ଷ୍ଟାଣ୍ଡାର୍ଡ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ଆଉ SOPରେ କିଛି ଚେଞ୍ଜେସ୍ ଆସୁ।